କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ହ୍ୟାଲୋ।
Good afternoon, sir.
କୁହନ୍ତୁ ଆଜ୍ଞା।
ସାର୍, ସିଟିର ନୋଟିଫିକେସନ୍ କେବେ ଆସିବ କି 2025 ପାଇଁ?
ଏ ବାହାରିଯିବ, ଏଇ ମେ ମାସ ଭିତରେ ବାହାରିଯିବ।
ଆଜ୍ଞା ସାର୍। ସାର୍, କନଫର୍ମ ଏକ୍ଜାମ୍ ହେବ?
ହଁ।
Okay sir, thank you. ତ ପିଲେ, ତୁମେମାନେ ସମସ୍ତେ ଦେଖିଲ କି ମୁଁ ଏବେ SCERTଙ୍କ ସହିତ କଲ୍ରେ କଥା ହେଇଥିଲି। ତ ଏଥିରେ ସିଏ ସିମ୍ପଲି କହିଲେ କି ମେ ମାସ ଭିତରେ DElEd ସିଟିର ନୋଟିଫିକେସନ୍ ଆସିଯିବ। ଏବଂ ଯେଉଁ ବିଷୟରେ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି କି ଯେଉଁ ସିଟିର ନୋଟିଫିକେସନ୍ ରହିଛି, ତ ସେଇଟା 2025 ପାଇଁ ବହୁତ ହି ଜଲ୍ଦି ଆସିବା ପାଇଁ ଯାଉଛି ଏବଂ ପ୍ରୋବାବଲି ଏକ୍ଜାମ୍ ଆମେ ନେଇପାରିବା ଅଗଷ୍ଟ ମାସରେ। ଓକେ, ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରିପାରିବେ। ମେ ମାସ, ଜୁନ୍ ମାସ, ଜୁଲାଇ ମାସ, ଏଇ ଟାଇପ୍ର 3 ମାସ ଭଳି ଆପଣଙ୍କ ପାଖରେ ସମୟ ଅଛି। ଜୁନ୍ ମାସରେ ଆମର ବିଏଡ଼୍ ଏକ୍ଜାମ୍ ସରିଯାଉଛି। ତ ପୂର୍ବ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସେଇ ଅଗଷ୍ଟ ମାସ ବେଳକୁ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମେ ବି ହେଇପାରେ, କିନ୍ତୁ ପ୍ରୋବାବଲି ଆପଣ ଅଗଷ୍ଟ ମାସ ନେଇପାରିବେ। ୟାର ମୁଖ୍ୟ କାରଣ କ'ଣ ନା, ସର୍ବପ୍ରଥମେ ଆମେ ଯଦି ଦେଖିବା କି 2023ର ଯେଉଁ ସିଟି ବ୍ୟାଚ୍ ରହିଛି, ତା'ର ଏକ୍ଜାମ୍ ନୁହେଁ ଆମର ଜୁଲାଇ ମାସ ଆଡ଼କୁ ହେବା ପାଇଁ ଯାଉଛି। ଜୁଲାଇରେ ପିଲାଙ୍କର ଫର୍ମ ଫିଲ୍ଅପ୍ ରହିଛି, ତ ଜୁଲାଇ ମାସର ଲାଷ୍ଟ ଆଡ଼କୁ ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, 2023ରୁ 2025 ବ୍ୟାଚ୍। ଓକେ, ଯେଉଁମାନେ ଏବେ ସିଟି ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ସେମାନଙ୍କର ତ ଜୁଲାଇରେ ସରିଯିବ। ତ ତୁମମାନଙ୍କର ଅଗଷ୍ଟରେ ଏକ୍ଜାମ୍ ଯଦି ଏଣ୍ଟ୍ରାନ୍ସ ଦେଖିବା ପାଇଁ ମିଳିଲା, ଆଡ଼ମିସନ୍ ବାଗେରା ଏସବୁ ପ୍ରୋସେସ୍ ଆମର ସେପ୍ଟେମ୍ବର ଭିତରେ ସରିଯିବ। ତ ତୁମର ସେପ୍ଟେମ୍ବର ଠାରୁ ସେସନ୍ ଆରମ୍ଭ ହେବ। ଓକେ, ଯେମିତିକା ପୂର୍ବରୁ ବା 2024ରେ ହେଇଥିଲା। ଠିକ୍ ଅଛି, ତ ଆପଣ ୟାକୁ ଆଖି ଆଗରେ ରଖିକି ପ୍ରିପାରେସନ୍ କରିପାରିବେ ଏବଂ ସମସ୍ତ ପ୍ରୋସେସ୍, ସମସ୍ତ ଗାଇଡ଼ଲାଇନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଉପଲବ୍ଧ ଅଛି। ହଜାର ହଜାର ପିଲା 2024ରେ ସିଟି ଏଣ୍ଟ୍ରାନ୍ସ କ୍ଲିୟର କରିଛନ୍ତି, ସେମାନଙ୍କର ଫଟୋ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ତ ପ୍ରିପାରେସନ୍ ଜାରି ରଖନ୍ତୁ। 207 ଟଙ୍କା ଆମର କୋର୍ସ ଫି ରହିଛି, ଯେଉଁଥିରେ ଆପଣଙ୍କୁ ପୁରା ସିଲାବସ୍ ୱାଇଜ୍ କ୍ଲାସେସ୍ ମିଳିବ, PDF ମିଳିବ, ମକ୍ ଟେଷ୍ଟ ମିଳିବ, ଡାଉଟ୍ ଗ୍ରୁପ୍ ମିଳିବ, ଏଭ୍ରିଥିଙ୍ଗ ଆଭେଲେବଲ୍ ରହିଛି। ଓଡ଼ିଆ ଭାଷା, ଇଂରାଜୀ ଭାଷା ସବୁ ମାଧ୍ୟମରେ ପଢ଼ାଯାଉଛି। ଆପଣମାନେ ପଢ଼ିପାରିବେ, ସିଓର ସଟ୍ ସିଲେକ୍ସନ୍ ନେଇପାରିବେ। ଓକେ, thank you, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ବନ୍ଧୁମାନଙ୍କୁ ଆପଣ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଆପଣମାନେ ତ ଶୁଣିଲେ SCERT କ'ଣ କହିଲେ। ପୂର୍ବରୁ ମଧ୍ୟ ମୁଁ ଦୁଇ ଦୁଇଟି ଭିଡ଼ିଓ ବନେଇକି ଆପଣଙ୍କୁ ସୂଚନା ବି ଦେଇଛି। ତ ଚାଲନ୍ତୁ, ଏବେ ଆମେ ଏଇ ସେସନ୍କୁ ଏଣ୍ଡ କରିବା। ଓକେ, ଜୟ ଜଗନ୍ନାଥ।